ଜୁନାଗଡ଼ ମର୍ନିଂ କ୍ରିକେଟ କ୍ଲବ ତରଫରୁ ରୋଗୀଙ୍କୁ ଫଳ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମର୍ନିଂ କ୍ରିକେଟ କ୍ଲବ ତରଫରୁ ବିଜୁ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ଡାକ୍ତରଖାନାଠାରୁ ଫଳ ବଣ୍ଟନ। କ୍ରିକେଟ କ୍ଲବ ଆବାହକ ମହେଶ ସାହୁ ଓ ରମଣୀ ପଣ୍ଡା ଏବଂ ସଦସ୍ୟ ମହେଶ ସାହୁ, ଦିଲ୍ଲୀପ ପଣ୍ଡା, କାଳିଆ କନ୍ଦପାନ, ସତୀଶ ପ୍ରଧାନ, ମେନୁ କନ୍ଦପାନ, ତାପସ, ଜାବେଦ, ତାଙ୍କ ସହିତ ହସ୍ପିଟାଲର ଡାକ୍ତରାଣୀ ଅଲିଗା ବେହେରା ଓ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଏହି କ୍ଲବର ସଦସ୍ୟମାନେ ଖେଳକୁ ପ୍ରାଥମିକତା ଦେବା ସହିତ ସମାଜସେବା ମଧ୍ୟ ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ବିପୁନ ଦାସ।
ଆଜି ଯେଉଁ ଫଳ ବଣ୍ଟନ କଲେ, କ'ଣ ମନରେ ରହିଛି?
ଆମର ମର୍ନିଂ କ୍ରିକେଟ କ୍ଲବ ତରଫରୁ ଆମର ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମଦିବସ ଉପଲକ୍ଷେ ତାଙ୍କର ଏଇ ପବିତ୍ର ତିଥିରେ ଆମେ ହସ୍ପିଟାଲରେ ଫଳ ବଣ୍ଟନ କଲୁ ରୋଗୀମାନଙ୍କୁ।
ମହେଶ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ, ଜୁନାଗଡ଼ ଏନ୍ଏସି।
ଆଜି ଯେଉଁ ଫୁଡ ବଣ୍ଟନ ରହିଛି, କ'ଣ ଉଦ୍ଦେଶ୍ୟ ନେଇକି ବଣ୍ଟନ ହେଇଛି?
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ଓଡ଼ିଶାର 104.5 କୋଟି ଜନତାଙ୍କର ଜନନାୟକ ଶ୍ରୀ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମଦିବସ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଜୁନାଗଡ଼ ଡାକ୍ତରଖାନାଠାରେ ମର୍ନିଂ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଫଳ ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ମୁଁ ଧନ୍ୟବାଦ ଦେବି ମର୍ନିଂ କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କୁ। ସେମାନେ ଉପସ୍ଥିତ ରହି ସମସ୍ତ ରୋଗୀଙ୍କୁ ନିଜ ହାତରେ ଆଜି ଫଳ ବଣ୍ଟନ।